ରାସ୍ତାରେ ଧାନ ବସ୍ତା, ପାଖରେ ଚାଷୀ। କୋହଲା ପାଗକୁ ଆକାଶରୁ ଖସିଲାଣି ଝିପଝିପ୍ ବର୍ଷା। ଧାନ ଭିଜୁଛି, ଚାଷୀ ବି ଭିଜୁଛି। ଯେତେ ଥଣ୍ଡା ପବନ ପିଟୁଛି ଚାଷୀକୁ, ଏଠି ଆନ୍ଦୋଳନର ନିଶା ସେତେ ଚଢ଼ୁଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ବୁରୁଝରି ଗାଁର। ସରକାରଙ୍କର ଚାଷୀ ମାରଣ ନୀତି ସ୍ଲୋଗାନରେ ଉଠୁଛି ପଡୁଛି ଅଞ୍ଚଳ।
ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। ଟୋକନ ବିନାଶ ହବ, ରାଜ୍ୟ ରାସ୍ତା ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ।
କିଏ କୋଦଳା ତହସିଲଦାରଙ୍କ ବିରୋଧରେ ସ୍ଲୋଗାନ ଦେଉଛି ତ କିଏ ରାଜ୍ୟ ସରକାରଙ୍କ ବିରୋଧରେ ଦେଉଛି। ଯିଏ ଯେମିତି ପାରୁଛି ସରକାରଙ୍କର ଚାଷୀ ମାରଣ ନୀତିକୁ ରାସ୍ତାରେ ଓଗାଳୁଛି।
ଆଜି ଆମମାନଙ୍କର ଉଦ୍ଦେଶ୍ୟ ହେଲା, ଯେଉଁ ଆମେ ଅଫିସରଙ୍କ ଦ୍ୱାରସ୍ଥ ହେଇଛୁ, ପ୍ଲସ୍ ମିଲର ସେକ୍ରେଟାରୀ ସମସ୍ତଙ୍କୁ ଆମେ ଦ୍ୱାରସ୍ଥ ହେଇସାରିଲୁଣୁ, ତଥାପି ଆମର ଗୁହାରି କେହି ଶୁଣିଲେନି। ତେଣୁ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ ମାଆମାନଙ୍କ ମଧ୍ୟରୁ ଆଖିରୁ କେମିତି ଲୁହ ଝରୁଛି। ଚାଷୀ ଆଜି ହନ୍ତସନ୍ତ ହୋଇ ଆଜି କାନ୍ଦୁଛି ରାଜରାସ୍ତାରେ, କିନ୍ତୁ କୌଣସି ଅଫିସର ନାହିଁ, କୌଣସି ମିଲର ଆସି ଏଇଠି ଆମକୁ ସାନ୍ତ୍ୱନା ଦେଇନି, ଏପର୍ଯ୍ୟନ୍ତ ଦେଉନାହାନ୍ତି କି ଆମ ଧାନ ଉଠେଇବା କଥା ମଧ୍ୟ କହୁନାହାନ୍ତି। ମାଆମାନଙ୍କ ମଧ୍ୟ ଆଖିରୁ ଲୁହ ଝରୁଛି। ଆଉ ରାଜରାସ୍ତାରେ ଆମର ଚାଷୀଙ୍କର ଆମର ଗୋଟେ ଦାବି ଅଛି ଯେକୁ 75 କିଲୋ ଧାନ ଆମେ ଦେବୁ, କାରଣ ଆମର କ୍ଷୟକ୍ଷତି କିଛି ଲେଖିନାହାନ୍ତି। ତେଣୁ ଆମେ 75 କିଲୋ ଧାନ ଆମର ନେଇକି ଆମର ଅତି ଶୀଘ୍ର ସମାଧାନ କରନ୍ତୁ। ମିଡ଼ିଆ ମାଧ୍ୟମରେ ଆମେ ଏତିକି କହିବାକୁ ଚାହୁଁଛୁ।
ଅଞ୍ଚଳର ଚାଷୀଙ୍କ ଦୁଃଖ ଏଠି କେଉଁଠି ବର୍ଣ୍ଣନା କରିବି। ବର୍ଷା ଆରମ୍ଭରୁ ସ୍ୱଳ୍ପ ବୃଷ୍ଟି ଗଜା ମରୁଡ଼ି କରିଥିଲା। ଯାହା ବଞ୍ଚିଥିଲା ଅଦିନିଆ ବର୍ଷା ଧୋଇ ନେଇଥିଲା। ଘର ପୋଡ଼ିରୁ ଯାହା ବଞ୍ଚିଲା ଏଠି ବ୍ୟବସ୍ଥା ଦାଉ ସାଜିଲା। ଏଠି ନେଉନି ମିଲର କି ଶୁଣୁନି ସରକାର। ମଣ୍ଡି ମନ ଇଚ୍ଛା ଖୋଲି ଇଚ୍ଛା ମୁତାବକ ବନ୍ଦ। ମଣ୍ଡିରେ ଧାନ କିଛି ନେଲେ ତାହା ପୁଣି କଟିନ୍ ଛଟିନ୍ କରି ଖାଇଗଲେ। ପ୍ରଶାସନ ଓ ମିଲରଙ୍କର ମଧୁଚନ୍ଦ୍ରିକାରେ ପୁରା ପେଶି ହେଉଛି ଚାଷୀକୂଳ, ଯାହାକୁ ନେଇ ଅଞ୍ଚଳର ଚାଷୀ ଏକ ହୋଇ ରାସ୍ତା ଅବରୋଧ କରିଛି। ବେଗୁନିଆଠାରୁ ଭୁବନେଶ୍ୱର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଆମେ ସକାଳୁ ବସିଛୁ। ଆମର ଏ ଟୋକନ ସରିଯାଉଛି।
ବଡ଼ ବାଟକୁ
1 ତାରିଖ ଗଲେ ଧାନ ଆଉ ଯିବନି କହୁଛନ୍ତି। ଆମର 75 କେଜିରେ ଯିବା କଥା, 80 କେଜି ମାଗୁଛନ୍ତି। ଆମେ 1 ତାରିଖ ଗଲେ କ'ଣ କରିବୁ? ଧାନ ଧରିକି ଘରେ ବସି କେମିତି ହେବ?
ଏବେ କେତେ ସମୟ ହେଲା ଏଠି ବସିଲେଣି ରାଜରାସ୍ତାରେ?
ରାତି 4ଟାରୁ।
ରାତି 4ଟାରୁ ବସିଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମର 75 କେଜିରେ ଧାନ କେମିତି ଯିବ ଚାହୁଁଛୁ। 1 ତାରିଖ ଗଲେ ଯିବନି, ଆମେ କ'ଣ କରିବୁ? କେହି ଆସିନାହାନ୍ତି। ଆମେ ଆସିକିରି ପଚାରୁଛୁ ଅଫିସରେ, ପଚାରିବାରୁ କହୁଛନ୍ତି ଧାନ ନଗଲେ ଆମେ କ'ଣ କରିବୁ? ତମେ ଧରି ଘରେ ବସିଥ, ଚାଉଳ କରିଦିଅ। ଚାଉଳ କରିଦେବୁ, ମୂଲିଆ ଆଣିବୁ, କେମିତି ଦେବୁ? ଆମର 75 କେଜିରେ ଧାନ କେମିତି ଯିବ ଚାହୁଁଛୁ।
ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେତେବେଳେ ଆସିବ ପ୍ରଶାସନ ଆଉ କି ପ୍ରତିଶ୍ରୁତି ଦେବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।